ନମସ୍କାର, ଆପଣମାନଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଶା କରେ ଆପଣମାନେ ଭଲରେ ଥିବେ, ମୁଁ ମଧ୍ୟ ଭଲରେ ଅଛି। ତ ଆଜି ହେଉଛି ଭଗବତ ଜନ୍ମ। ତ ଆଜିର ବ୍ଲଗ୍ଟା କାଲି ଯିବ, ତ ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା, ଶୁଭକାମନା। ତ ମୋର ଏଇଠି ଠାକୁର ପୂଜା ସରିଯାଇଛି ଆଉ ମୁଁ ଏଇଠି ଭାତ ପାଣି ବସାଇ ଦେଉଛି। ଆଜି ଅରୁଆରେ ସବୁ କିଛି ହେବ। ତ ଏଇଠି ଅଟା ଚକଟି ନେଉଛି। ତ ଆଜି ଏତେ ଗୁଡ଼ିଏ କାମ ଆଉ ସବୁ ଏକଲା ଏକଲା କରିବା ପାଇଁ ପଡ଼ୁଛି, ତ ଏତେ ବ୍ୟସ୍ତ, ଏତେ ତରତର ହେଇକି ଜଷ୍ଟ ଖାଲି କ୍ଲିପ୍ ଆଡ଼୍ କରିଦେଉଛି। ଛୁଆ ପିଲା ଅଛନ୍ତି ଘରେ, ଫ୍ୟାମିଲି ମେମ୍ବର୍ସ ଅଛନ୍ତି, ସମସ୍ତଙ୍କ କଥା ବୁଝିବାର ଅଛି ଆଉ ପୂଜା ମଧ୍ୟ କରିବାର ଅଛି। ତ ଏଇଠି ସବୁ ଜିନିଷ ସଜାଡ଼ିକି ରଖିନେଇଛି। ତାପରେ ଠାକୁରଙ୍କୁ ବ୍ୟାସାସନ ପକାଇ ଦେଉଛି। ବ୍ୟାସାସନ ପକାଇକି ଲାଲ କପଡ଼ା ଦେଇ ଦେଉଛି। ତାପରେ ତାଙ୍କୁ ବସେଇଦେବି। ତ ଠାକୁର ଘରେ ଆମର ଆକ୍ଚୁଆଲି ବସିବାର ଥିଲା, ସେଇଠି କଞ୍ଜେଷ୍ଟେଡ଼ ହେଇଗଲା, ସେଠି ଆଉ ହେଲାନି, ବସେଇ ହେଲାନି। ତ ବାଧ୍ୟ ହେଇକି ଏପଟେ ଆଣିବାକୁ ପଡ଼ିଲା, ଇଶାଣ ଘରକୁ ଆଣିଲି। ତ ଏଇପଟେ ପୁଣି ଠାକୁରଙ୍କୁ ସ୍ଥାପନ କଲି। ତ ତାଙ୍କ ଉପରେ ଫୁଲ ସଜେଇ ଦେଉଛି। ଠାକୁରଙ୍କ ଉପରେ ତ ଫୁଲ, ତୁଳସୀ ପତ୍ର। ତ ମାଳ ବି କିଛି ତିଆରି କରିପାରିନି, ବହୁତ ଜଲ୍ଦି ଜଲ୍ଦିରେ ସବୁ କାମ କରୁଛି। ତ ଭାଗବତ ବି ପାଠ ହେଲା ଆମର, ମାନେ ସରିନଥିଲା, ଯେଉଁ ସବୁ ଅସୁବିଧା ପଡ଼ିଯାଇଥିଲା, ତ ସରିନଥିଲା, ପାଠ କରାହେଲା। ତାପରେ ପୂଜା ହେଇକି ପୁନଃ ଯେମିତି ଷ୍ଟାର୍ଟ ହୁଏ ସେମିତି କରାହେଲା। ତ ଏଇଠି ଚାଲିଛି। ସେଇଠି ଦୁବ, ବରକୋଳି ପତ୍ର, ଅରୁଆ ଚାଉଳ ଦେଇଦେଇଛି। ତାପରେ ସେଇଠି ମୁଁ ବସେଇବି ଆମର ଭାଗବତ ଗ୍ରନ୍ଥ। ଛୋଟ ଅଛନ୍ତି, ତ ତାଙ୍କୁ ସମସ୍ତଙ୍କୁ ସ୍ନାନ କରି ନେଇଛି। ଏମିତି ଗଙ୍ଗା ପାଣି ଆଉ ଯାହା ପାଣିରେ ମିଶାଇକି ଫୁଲରେ ଏମିତି ଛିଞ୍ଚିକି ସ୍ନାନ କରି ନେଇଛି, ତ ତାଙ୍କୁ ବସେଇବି। ତାପରେ ଏଇଠି ଦୀପ ପ୍ରଜ୍ୱଳିତ କରିବି। ତ ଦୀପକୁ ଅରୁଆ ଚାଉଳ ଦେଇକି ବସେଇଦେଲି। ଆଉ ତାପରେ ଘଣ୍ଟି, ଶଙ୍ଖ ଏମାନଙ୍କୁ ସମସ୍ତଙ୍କୁ ସ୍ନାନ କରେଇ ଦେଇଛି। ଯେହେତୁ ପୂଜା ହେଇଥିଲା ତ ନେଇ ଆସିଛି ଆଉ ଏମିତି ସଜେଇକି ବସେଇଦେବି। ଘଣ୍ଟି ଆଉ ଶଙ୍ଖ ସମସ୍ତଙ୍କ ଦେହରେ ଫୁଲ ଦେଇଦେବି। ତାପରେ ଏଇଠି ଦେଖନ୍ତୁ, ଭୋଗ ମଧ୍ୟ ରେଡ଼ି ହେଇକି ଥୁଆ ହେଇଛି। ତାପରେ ଏଇଠି ଦୀପ ପ୍ରଜ୍ୱଳିତ କରିଦେବି। ଦୀପ ପ୍ରଜ୍ୱଳିତ କରିକି ଅଗ୍ନିଙ୍କୁ ବନ୍ଦେଇଦେବି।
ଓମ୍ ନମୋ ଅଗ୍ନି ଦେବାୟ ନମଃ, ଓମ୍ ନମୋ ଅଗ୍ନି ଦେବାୟ ନମଃ, ଓମ୍ ନମୋ ଅଗ୍ନି ଦେବାୟ ନମଃ, ଏମିତି ତିନିଥର କହିକି ତାଙ୍କୁ ପାଣି ଛିଡ଼େଇକି ତାପରେ ବନ୍ଦେଇକି ଚନ୍ଦନ ସିନ୍ଦୁର ଲଗେଇଦେବି। ସମସ୍ତଙ୍କ ଦେହରେ ଚନ୍ଦନ ସିନ୍ଦୁର ଲଗେଇଦେବି। ଶ୍ରୀମଦ୍ ଭଗବତ ଗୀତାରେ ଏବଂ ଯେଉଁଠି ଗ୍ରନ୍ଥ ରଖିବି ସେଠି ମଧ୍ୟ ଲଗେଇଦେବି।
ତାପରେ ଅଟା ଚକଟିକି ରହିଯାଇଥିଲି, ମମି ଗାଧେଇ ପଳେଇ ଆସିଲେ, ତ ଏଇଠି ତାଙ୍କୁ ଦେଇଦେଇଛି ବେଲିବା ପାଇଁ। ତ ସେଇଠି ବସି ବେଲୁଛନ୍ତି। ତାପରେ ମୁଁ ସେକି ନେବି। ତାପରେ ଏଇଠି ଦେଖନ୍ତୁ, ଭାତ ବି ହେଇ ଆସିଲାଣି। ତ ଭାତକୁ ଟିକେ ଚେକ୍ କରି ନେଉଛି। ଆଉ ଟିକେ ହେବାର ଥିଲା ଆକ୍ଚୁଆଲି, ତ ମୁଁ ଏଇଠି କଭର୍ କରିଦେଲି। ତ କହିଦେଲି ମମିକୁ, ସେ ବେଲିକିନା ଯାଇକି ଭାତଟା ଗାଳିବେ, ଯେହେତୁ ମୁଁ ଟେକି ପାରୁନି। ତ ତାପରେ ଏଇଠି ୱାସିଂ ମେସିନ୍ ଚଲେଇ ଦେଇଛି। ଏମିତି ଦେହ ବିଲକୁଲ ବି ଭଲ ରହୁନି, ଚାଲିଛି ଆଉ ଗୋଟେ ଆଉ। ତ ଏଇଠି ଆଳୁ ଭଜା ବନେଇବି, ତ ରିଫାଇନ୍ ଅଏଲ୍ରେ ବନେଇବି। ତ ରିଫାଇନ୍ ତେଲ ଦେଇକି ଜିରା, ପଞ୍ଚ ଫୁଟଣ ଆଉ ଶୁଖିଲା ଲଙ୍କା ଦେଇଦେଉଛି। ତାପରେ ଆଳୁକୁ ଦେଇଦେବି। ଫୁଟିଗଲା ପରେ ଆଳୁକୁ ଦେଇକି ତାକୁ ଲୁଣ ହଳଦୀ ଦେଇକି ଭଲ ଭାବରେ ଗୋଟେ ଭଲ ଭଜାଟେ ପ୍ରିପେୟାର କରିନେବି। ଏବେ ଟିକେ ଅଧିକ ତେଲ ପଡ଼ିଛି, ତ ତାକୁ ଭଲ ଭାବରେ ଏପଟ ସେପଟ କରିନେଉଛି। ଏପଟ ସେପଟ କରିକି ତାକୁ କଭର୍ କରିଦେବି। ତାପରେ ଏଇଠି ମୋ ଝିଅ ଦେଖନ୍ତୁ, ରୁଟି ଗୁଡଲୁ କେମିତି ରୁଟି ବେଲିଛି। ମମି ତାର ଗୋଟେ କ୍ଲିୟର୍ କରିଦେଲେ ଭଲ କି, ଆଉ ଗୋଟେ ପକା ଟଙ୍କା ଅଛି। ତ ଏଇଠି ମୁଁ ତାୱା ବସେଇ ଦେଇଛି, ପରଟା ଗୁଡ଼ାକ ସେକି ନେଉଛି। ପରଟା ସେକିଦେବି, ତାପରେ ଆଳୁ ଭଜା ବନେଇଦେବି। ତ ସମସ୍ତେ ଖାଇବେ, ବ୍ରେକଫାଷ୍ଟ କରିନେବେ। ତ ସବୁ ଏମିତି ଦେଖିବାକୁ ପଡ଼ୁଛି। ସେପଟରେ ମୋ ନଣନ୍ଦ ସିଏ ବସିକି ଭାଗବତ ପଢ଼ୁଛନ୍ତି। ଭାଗବତ ପଢ଼ା ସରିଲେ ହିଁ ସବୁ କାମ ଷ୍ଟାର୍ଟ ହେଇଥିଲା, ମାନେ ପୂଜା କାମ। ତ ମୁଁ କ୍ଲିପ୍ ବାସ୍ ଆଡ଼୍ କରିଦେଉଛି, ଦେଖେଇ ଦେଉଛି, ଆଉ କ'ଣ କରିବି? କ୍ଲିପ୍ ଆଡ଼୍ କରିକି ଖାଲି ଆପଣମାନଙ୍କୁ ଦେଖାଉଛି, କାହିଁକିନା ଗୋଟେ ହାତରେ ଧରିକିରି କରିହେଉନି। ଆଉ କେଜାଣି ଟ୍ରାଇପଡ଼୍ ତ ପ୍ରୋସେସିଂରେ ଅଛି, ଆଉ କ'ଣ ସେ ଟ୍ରାଇପଡ଼୍ ଏତେ ଲେଟ୍ ଭଗବାନ। ହଉ, ଦେଖାଯାଉ, ଆସିଯିବ ଯେତେବେଳେ ସେତେବେଳେ ଭଲ ହେବ। ହାତ ବି ଥରୁଛି ଭିଡ଼ିଓ ବନେଇଲା ବେଳେ। ତ ଗୋଟେ ହାତରେ କଲେ ଅବଭିୟସଲି କଣ୍ଟ୍ରୋଲ ରହୁନି, ତ ହାତ ଥରୁଛି ମିନ୍ସ କି ଏପଟ ସେପଟ ହେଇଯାଉଛି। ତ ରୁଟି ଭଜା ବନେଇ ଦେଇଛି। ଏଇଠି ଡାଲମା ପାଇଁ ବି କାଟି ଦେଇଥିଲି, ସେ ଭିତରେ ଡାଲମା ବସେଇ ଦେଉଛି। ସବୁ ପ୍ରକାର ପରିବା ପକେଇକି ଲୁଣ ହଳଦୀ ଦେଇ ଦେଇକି ବସେଇ ଦେଇଛି। ଏଠି ଦେଖନ୍ତୁ, ଆଳୁ ଭଜା ରେଡ଼ି। ତ ବାବାଙ୍କୁ ଖାଇବାକୁ ଦେଇ ଦେଇଥିଲି।
ପରଟା ବି ରେଡ଼ି। ତ ଡାଲମା ଫୁଟି ଆସିଲାଣି, ତ ଏଇଠି ଦେଇଦେଉଛି ଡାଲି। ଡାଲିକୁ ଧୋଇକି ମାନେ ଟିକେ ଭିଜେଇକି ରଖିଥିଲି, ତ ଧୋଇକି ଦେଇଦେଲି ଭଲ ଭାବରେ। ତ ଏଇଠି ଆସିଗଲି ପୁଣି। ତ ଏଇଠି ଭଗବାନଙ୍କୁ ତ ଏଇଠି ଝୁଣା ପ୍ରିପେୟାର କରିନେଉଛି। ତ ସବୁ ମୋତେ ଯାହା ଠିକ୍ ଲାଗିଲା, ଯେଉଁଟା ଠାକୁରଙ୍କୁ ମୁଁ ଇଏ କରିବି, ମନରୁ ଭକ୍ତିର ପୂଜା କରିବି, ଶ୍ରଦ୍ଧାରେ କରିବି, ତ ଠାକୁର ନିଶ୍ଚିନ୍ତ ଶୁଣିବେ। ତ ଏଇଠି ଦେଖିନିଅନ୍ତୁ, ତାଙ୍କୁ କାଢ଼ିଦେଲି ତାଙ୍କୁ ବସ୍ତ୍ର, ତାପରେ ତାଙ୍କୁ ଗଙ୍ଗା ପାଣିରେ ସ୍ନାନ କରେଇଦେଲି, ଫୁଲ ପୁଷ୍ପ ଯାହା ଥିଲା ଦେଲି, ପୁଣି ତାଙ୍କୁ ବନ୍ଦେଇ ଦେଉଛି। ଆକ୍ଚୁଆଲି ସିଏ ପୁରା ବସିଲେ ପୂଜା ହେଇକି। ତାପରେ ମୁଁ ଆସିଲି କାମଧନ୍ଦା ସାରିକି ତାଙ୍କୁ ମାନେ ଇଏ କରିବା ପାଇଁକା, ପଢ଼ିବା ପାଇଁକା। ତ ପଢ଼ିବି, ତାଙ୍କୁ ଆରମ୍ଭ କରିଦେବି, ଆରମ୍ଭ କରିଦେଉଛି। ତାଙ୍କୁ ପୂଜା ସାରିକି ତାଙ୍କୁ ଏବେ ଆରମ୍ଭ କରିଦେବି, ରଖିଦେବି। ତ ସେ ସେଇ ସ୍ଥାନରେ ରହିବେ। ତ ମୁଁ ସନ୍ଧ୍ୟାବେଳେ ତାଙ୍କୁ ତାଙ୍କ ସ୍ଥାନକୁ ନେଇଯାଇଥିଲି।
ଶ୍ରୀମଦ୍ ଭଗବତ ଗୀତା ପ୍ରଥମ ସ୍କନ୍ଦ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନାରାୟଣ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମଂ ଦେବୀ ସରସ୍ୱତୀ ବ୍ୟାସଂ ତତ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବମ୍। ନିଗମକଳ୍ପତରୋର୍ଗଳିतं ଫଳଂ ସୁଖମୁଖମୁଦବସଂଯୁतं ପିବତ ଭାଗବତ ରସାଳୟଂ ରସିକାଃ। ପ୍ରଥମ ସ୍କନ୍ଦ ପ୍ରଥମ ଅଧ୍ୟାୟ। ନମୋ ନୃସିଂହ ଚରଣ ଅନାଦି ପରମ କାରଣ, ଯାହାର ଆଦି ମଧ୍ୟେ ଅନ୍ତ ବିଚାର ନ ଘଟେ ଜଗତ। ଇନ୍ଦ୍ରିୟ ଅର୍ଥ ନ ଜାଣନ୍ତି ସତ୍ୟ ଯେ ନିତ୍ୟ ପ୍ରକାଶନ୍ତି। ଆନନ୍ଦ ମନି ବେଦ ସାର ବ୍ରହ୍ମାଣ୍ଡ କଲା ସେ ବିସ୍ତାର। ଯାର ସ୍ୱରୂପ ହୃଦେ ଚିନ୍ତି ମତ ଆତ୍ମା ପ୍ରକାଶେ ଜନ୍ତ ଜନ୍ମ।
ତ ଏଇଠି ପଢ଼ା ଚାଲିଥିଲା। ତାପରେ ଏଇଭଳିଆ ସନ୍ଧ୍ୟା ବି ହେଇ ଆସୁଥିଲା, ମାନେ 4ଟା 4:30 ପାଖାପାଖି ହେଇଯାଉଥିଲା। କ'ଣ କରିବି, ପାଠ ହେଇନଥିଲା, ତ ସବୁ ଗୁଡ଼ାକ ପାଠ କରାଗଲା, ତାପରେ ନୀତି କଲି। ତ ଏମିତି ହେଇକି ବହୁତ ହି ଡେରି ହେଇଯାଇଥିଲା। ସେଇ ଭିତରେ ଖାଇବା ପିଇବା ବି ମୁଁ କିଛି କରିନଥିଲି। ତ ଏମିତି ଚାଲିଥିଲା ଆଉ ସବୁ କାମ। ଆଉ ତ ମୁଁ ଯେଉଁ ବସିକି ପାଠ କଲି, ତ ଦେହ ବହୁତ ସିରିୟସ୍ ହେଇଗଲା। ତ ସେଇ ଠାକୁରଙ୍କୁ ଡାକୁଛି, ଡାକିକି ଚଲେଇଛି ସବୁ ଗୋଟେ। ତ ଦେଖାଯାଉ, ସିଏ ଚାହିଁଲେ ସବୁ ଠିକ୍ ହେଇଯିବ। ତ ତେବେ ତାଙ୍କୁ ତାପରେ ବନ୍ଦେଇ ଦେଲି। ବନ୍ଦେଇ ସାରିଲା ପରେ ତାଙ୍କୁ ପୁଣି ତାଙ୍କ ସ୍ଥାନରେ ରଖି ବନ୍ଦେଇ ଦେଲି। ବନ୍ଦେଇ ସାରିଲା ପରେ ସନ୍ଧ୍ୟା ହେବା ପୂର୍ବରୁ ତାଙ୍କୁ ନେଇଯାଇଥିଲି ଠାକୁର ଘରକୁ ସବୁ ଜିନିଷ। ତାପରେ ମୁଣ୍ଡିଆ ମାରିକି ଉଠିଲୁ। ତାପରେ ସନ୍ଧ୍ୟା ହେଇ ଆସିଲାଣି, ତ ସବୁ ପୁଣି କଢ଼ାକଢ଼ି କଲି ଠାକୁର ଘରୁ ସବୁ। ତାପରେ ସନ୍ଧ୍ୟା ଦେଲି, ଏଇଠି ବସିଥାନ୍ତି। ତ ୟାଙ୍କୁ ପରେ ମୁଁ ନେବି ଠାକୁର ଘରକୁ, କାହିଁକିନା ଏଠି ବି ଅସୁବିଧା ହେଇଯିବ, ନହେଲେ ରଖିହେବନି। ତ ନେଲି ତାଙ୍କୁ, ସବୁ କାମ ଭୁଲ ମାଗିକି କଲି। ତ ଭକ୍ତିରେ ଶ୍ରଦ୍ଧାରେ ହିଁ ଭଗବାନ ଥାଆନ୍ତି, ତ ଭକ୍ତିରେ କଲେ ସବୁ କାମରେ ସଫଳ ମିଳେ। ତାପରେ ରାତି ହେଇଯାଇଥିଲା। ତ ରାତି ହେଇସାରିଲା ପରେ ଆସିଲି ଏଇଠି ସାଧାରେ ପୋଟଳ ଆଳୁ ତରକାରୀ ବନେଇବି, ଦେହ ଭଲ ଲାଗୁନଥାଏ। ତ ମମି ସେଇଠି ବସିକି ପରଟା ବେଲୁଥିଲେ, ମୋ ନଣନ୍ଦ ସେ ଝିଅକୁ ସମ୍ଭାଳୁଥିଲେ। ନେଇଥିଲି ଏଠି ଜିରା ଦେଇଦେଇଛି, ଚାରୁମଗଜ ଆଉ ଅଦା ଟିକେ ଆଉ ଶୁଖିଲା ଲଙ୍କା ଆଉ ଭୃସଙ୍ଗ ପତ୍ର ପକେଇଥିଲି, ସେ କ୍ଲିପ୍ଟା ଦେଖେଇନି। ତ ଏଇଠି ତାକୁ ପେଷ୍ଟ ବନେଇ ନେବି। ତ ଆଳୁକୁ ମଧ୍ୟ ଭାଜି ନେଇଥିଲି।
ପୋଟଳ।
ତ ଭାଜି ସାରିଲା ପରେ ଏଇଠି ବାସ୍ କ୍ଲିପ୍ ଆଡ଼୍ କରିଛି, ଆପଣମାନେ ଦେଖିଦିଅନ୍ତୁ। ଆଉ ଭିଡ଼ିଓସ୍ ଭଲ ଲାଗିଲେ, ଯେହେତୁ ଗୋଟେ ହାତରେ ଧରୁଛି, ମାନେ ସେପଟରେ ଦେହ ବି କ'ଣ ହେଇଯାଉଛି, ବସିପାରୁନି, ତ ଜଲ୍ଦି ଜଲ୍ଦି କରୁଛି। ପରଟା ବନା ହେଇଥିଲା ଆଉ ତରକାରୀ ହେଇଥିଲା। ତ ମୁଁ ଜଷ୍ଟ କ୍ଲିପ୍ ଆଡ଼୍ କରିଦେଉଛି, ଆପଣମାନେ ଦେଖିଦିଅନ୍ତୁ। ଆଉ ଭିଡ଼ିଓ ଯଦି ଭଲ ଲାଗିଲା ଆଜିର ଭିଡ଼ିଓ, ତେବେ ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ମୁଁ ଆସିବି ଏମିତି କିଛି ଡେଲି ଡେଲିର ବ୍ଲଗ୍ ନେଇକି। ତ ଆପଣମାନଙ୍କୁ ଯଦି ଭଲ ଲାଗୁଛି, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିବେ। ରହିଲି, ଧନ୍ୟବାଦ।